ମଧ୍ୟରାତ୍ରିରେ ରାଜଧାନୀରେ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଆଇଗିଣିଆ ପାତ୍ରପଡ଼ା ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ଘଟିଛି। ଥାର୍ ଗାଡ଼ି ଦୁର୍ଘଟଣା ମନରୁ ନ ଲିଭୁଣୁ ପୁଣି ସେହି ରାସ୍ତାରେ ଟ୍ରକ୍ ଏବଂ ବାଇକ୍ ଦୁର୍ଘଟଣା ଘଟିଛି। ଟ୍ରକ୍ର ନମ୍ବର ପ୍ଲେଟ୍ ସନ୍ଦେହ ଘେରକୁ ଆସିଛି।
ଏ ହେଉଛି ପାତ୍ରପଡ଼ାର ଏ ଜାତୀୟ ରାଜପଥ, ଯେଉଁଠି ଗୋଟିଏ ଦେଖିବେ ଯେ ଟ୍ରକ୍ ଅଛି। ଏ ହେଉଛି ଟ୍ରକ୍ଟି, ଯେଉଁଠିକି ତେଲୁଗୁ ଭାଷାରେ ଲେଖାଯାଇଛି ଏଇ ଟ୍ରକ୍ଟି। ଏବଂ ଟ୍ରକ୍ ଭିତରେ ଯେଉଁ ବସିଥିବା ଚାଳକ ଜଣକର ଯେତେବେଳେ ଗାଡ଼ିଟି ଜାଣିଲେ ତାଙ୍କ ଟାୟାରଟି ପଞ୍ଚର ହୋଇଗଲା, ସେ ସିଧାସଳଖ ଯେତେବେଳେ ଆସି ଗାଡ଼ିଟିକୁ ସାଇଡ଼୍ କରିବାକୁ ଗଲେ, ତା ପଛରେ ଆଉ ଏକ ବାଇକ୍ଟି ଆସି ସେଠି ପିଟି ହୋଇଥିଲା, ଯାହାଫଳରେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ପୋଲିସ ତୁରନ୍ତ ପହଞ୍ଚିଛି, ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି। କିନ୍ତୁ ଆଉ ଗୋଟିଏ ଚିତ୍ର ଦେଖିବେ ଯେ ଏଇଠି ଗୋଟିଏ ପ୍ରକାର ବାସ୍ତବ ଚିତ୍ର ଦେଖିବେ ଯେ ଯଦି ଗାଡ଼ି ନମ୍ବର ଏଇଠି OD 34 B 7316 ଅଛି, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ଭିତରେ ଦେଖିବେ ଯେ ଏପି ଲାଗିଛି। ଏ ବୋର୍ଡ଼ କ'ଣ କହୁଛି? ଏ ବୋର୍ଡ଼ ଦେଖନ୍ତୁ, ଯଦି ଏ ବୋର୍ଡ଼ଟି କ'ଣ କହୁଛି, ଓଡି ନମ୍ବର ଗାଡ଼ି ନା ଇଏ ହେଉଛି ଆନ୍ଧ୍ରପ୍ରଦେଶ ନମ୍ବର ଗାଡ଼ି? ଏଇଭଳି ଗାଡ଼ିଟିର ଏକ ସସ୍ପେକ୍ଟ ଆସିଛି, ଯେଉଁଟାକି ସନ୍ଦେହ ଘେରକୁ ଆସିଛି ଏ ଗାଡ଼ିଟି। ତେଣୁ ଗାଡ଼ିର ମଧ୍ୟ ଉପର ପାର୍ଶ୍ୱ ଦେଖିବେ ସବୁ ତେଲୁଗୁ ଭାଷା ଲେଖାଯାଇଛି ଏବଂ ସମସ୍ତ ପ୍ରକାରର ଜିନିଷ ମଧ୍ୟ ଲୋଡ୍ ହୋଇଛି, କିନ୍ତୁ ଗାଡ଼ି ନମ୍ବର ପ୍ଲେଟ୍ ଏଇଭଳି କାହିଁକି ଆସିଛି? ବାଇକ୍ରେ ସେ ଯାଉଥିଲେ ଏବଂ ଗାଡ଼ିଟି ମଧ୍ୟ କେଉଁଝର ନମ୍ବର ଗାଡ଼ିଟି, ଏବଂ ଗାଡ଼ିରେ ବାଇକ୍ ଚାଳକ ଜଣଙ୍କର ଅତ୍ୟନ୍ତ ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ କ୍ୟାପିଟାଲରେ ଭର୍ତ୍ତି ହୋଇଛନ୍ତି।
କ'ଣ କଲେ ସାର୍, ମାନେ ଡ୍ରାଇଭର ମାନଙ୍କର ବେପର, ମଦ ପିଇଲେ ସାର୍ ଗାଡ଼ି ଚଲେଇଲେ ଏଇଟା ଆକ୍ସିଡେଣ୍ଟ ନିଶ୍ଚିନ୍ତ ହେବ ସାର୍। ଯଦି ଆମେ ମଦ ନ ପିଇବା, ଆରାମରେ ଚଲେଇବା ଗାଡ଼ି, ଗାଡ଼ି 100 100ରେ ସ୍ପିଡ଼ରେ ଯାଉଛି, କାହିଁକିନା ଓଭରବ୍ରିଜ୍ ଏମିତି ହେଇଯାଇଛି କିଛି ବ୍ରେକ୍ ନାହିଁ ସାର୍। ଯଦି ବ୍ରେକ୍ ହୁଅନ୍ତା ତାହେଲେ ଲୋକ ପରିଶାନ ହୁଅନ୍ତେନି, ଲୋକ ମରନ୍ତେନି ସାର୍।
ଆଜ୍ଞା, ଏଇଠି କେମିତି କ'ଣ ପ୍ରଥମେ କହିଲେ ଜାଣିଲେ ଆପଣ?
ମୁଁ ତ ଜାଣିନି। ବର୍ତ୍ତମାନ ଗାଡ଼ିର ସ୍ପିଡ଼ ବହୁତ ଜୋରେ ଚଲାଉଛନ୍ତି, ତା ପାଇଁ ପ୍ରତିକାର କିଛି ନାହିଁ। ସେଇ ସ୍ପିଡ଼ରେ ଚଲେଇକି ବାଇକ୍ ବାଲାଙ୍କୁ ସାଇଡ଼୍ ମାରିକି ସେ ଆକ୍ସିଡେଣ୍ଟ କରୁଛନ୍ତି।
ଏ ଗାଡ଼ିର ପଛରେ ଆସୁଥିଲି, ଜଷ୍ଟ ମୁଁ ଦେଖିଲି ଯେ ମାନେ ମୁଁ ଆସିବାର କିଛି ସମୟ ପରେ ଏ ଭାଇଙ୍କର ଗାଡ଼ି ଯେଉଁ ଥିଲା, ଟ୍ରକ୍ ଯିଏ ଥିଲେ, ସେ ଭାଇ ଗାଡ଼ି ତାଙ୍କର ଆଗ ଚକା ପଞ୍ଚର ହେଇଛି ବୋଲି ସେ ସାଇଡ଼୍ କରିକି ଗାଡ଼ିଟାକୁ ରଖିଛନ୍ତି। ସେ ଜଷ୍ଟ ସାଇଡ଼୍ କରିକି ବାହାରକୁ ଓହ୍ଲେଇଛନ୍ତି, ଭାଇ ଆସିକି ଆମର ବାଇକ୍ ଯେଉଁ ଆସୁଥିଲେ ସେ ଭାଇ ବି ଡ୍ରିଙ୍କ କରିଥିଲେ, ସେ ଓଭରଟେକ୍ ମାରିବା ଚକରେ ଆଣିକି ରାଇଟ୍ ସାଇଡ଼୍ରେ ଟ୍ରକ୍ରେ ବାଡ଼େଇ ଦେଲେ। ବାଡ଼େଇ ସାରିଲା ପରେ ସେ ଯେଉଁ ଭାଇ ଆମର ଓହ୍ଲେଇଥିଲେ ତଳକୁ, ଡ୍ରାଇଭର ଭାଇ ଆମର, ସେ ଲିଫ୍ଟ ମାଗିକି କାରରେ ଫେରାର ହେଇଗଲେ।
ଫେରାର ହେଇଯାଇଛନ୍ତି। ପ୍ରଦେଶ ଗାଡ଼ି କିମ୍ବା ଓଡ଼ିଶା ଗାଡ଼ି ଆମେ କିଛି ବି ଜାଣିପାରୁନୁ। ଆକ୍ସିଡେଣ୍ଟ ହେଇଛି, ଆମେ କିଛି ବି ଜାଣିପାରୁନୁ ଆଜ୍ଞା। କ'ଣ କରିବୁ ଆଜ୍ଞା? ପେସେଣ୍ଟ ତ କ୍ୟାପିଟାଲ ହସ୍ପିଟାଲ ଗଲା, କିଛି ଆମେ କ'ଣ କରିପାରିବୁ?
ଯେଉଁ ଯୁବକ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଏଇ ଗାଡ଼ିର ଭୁଲ ନା ତାଙ୍କ ଭୁଲ, ଏଇଭଳି ଅନେକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଅନେକ ଗାଡ଼ିର ଚାଳକମାନେ ମଦ୍ୟପାନ କରୁଛନ୍ତି, ବେପୁରିଆ ଗାଡ଼ି ଚାଳନା କରୁଛନ୍ତି ଏବଂ ଗାଡ଼ି ସିଧାସଳଖ ସେମାନେ ବିନା ଲାଇଟ୍ରେ ବିନା ଇଣ୍ଡିକେଟରରେ ଆଣି ରଖିଦେଉଛନ୍ତି, ତୁରନ୍ତ ରଖୁଛନ୍ତି। ତେଣୁକରି ଇଏ ହେଉଛି ଜାତୀୟ ରାଜପଥ। ଅନ୍ୟପଟେ ପାତ୍ରପଡ଼ାର କେସ୍ ମଧ୍ୟ ଏପର୍ଯ୍ୟନ୍ତ ସୁଝିପାରିନି ଏବଂ ଥାର୍ ଗାଡ଼ିଟିର ଯେଉଁ ମାଲିକ ରହିଛନ୍ତି ସେ ପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିନି। ପୁଣି ଆଉ ଏଠି ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଜାତୀୟ ରାଜପଥରେ ଅନେକ ଦୁର୍ଘଟଣା ଘଟୁଛି, ଅନେକ ବିପଦ ସଂକୁଳ ରହୁଛନ୍ତି, ଅନେକ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହୁଛି, କିଏ ଚାଲିଯାଉଛି, ଯାହାର ଜୀବନ ଧନ ଜୀବନ ନଷ୍ଟ ହେଉଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।